ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 22 ତାରିଖ ଶନିବାର। ଆଜି ଦିନଟି ଯାକର କେତେକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଟି ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସଶକ୍ତି କରିବା ତଥା ସେମାନଙ୍କର ଆର୍ଥିକ କାର୍ଯ୍ୟକଳାପକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ତରଫରୁ ସମସ୍ତ ବ୍ୟାଙ୍କକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏସ୍ଏଚ୍ଜିମାନଙ୍କର ଋଣ ଆବେଦନକୁ କୌଣସି କାରଣ ନ ଦର୍ଶାଇ ଯେପରି ବିଳମ୍ବ ନ କରାଯାଏ, ସେଥିପ୍ରତି ଧ୍ୟାନ ଦିଆଯାଉ। ସମସ୍ତ ଯୋଗ୍ୟ ଗୋଷ୍ଠୀଙ୍କୁ ତୁରନ୍ତ ଋଣ ମଞ୍ଜୁର କରିବାକୁ କୁହାଯାଇଛି। ରାଜ୍ୟ ସରକାର ଯୋଜନା ଅନୁଯାୟୀ ଏସ୍ଏଚ୍ଜିମାନଙ୍କୁ ଶୂନ୍ୟ କିମ୍ବା କମ୍ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବ୍ୟାଙ୍କରେ ପ୍ରଥମେ ସାଧାରଣ ହାରରେ ଋଣ ଦେବା ପରେ ସରକାରୀ ହିତାଧିକାରୀଙ୍କୁ ସୁଧ ରିହାତି ରାଶି ପ୍ରଦାନ କରିଥାନ୍ତି। ଋଣ ନେଉଥିବା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ସରକାରୀ ଯୋଜନାରେ ମିଳୁଥିବା ବୀମା ସୁବିଧା ବିଷୟରେ ସୂଚନା ଦେବାକୁ ଏବଂ ଏହାର ଲାଭ ଉଠାଇବାରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ମିଶନ ଶକ୍ତି ଅଧିକାରୀମାନଙ୍କୁ ପ୍ରତି ମାସରେ ବ୍ୟାଙ୍କର କାର୍ଯ୍ୟକଳାପ ସମୀକ୍ଷା କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ଦ୍ୱାରା ପରିଚାଳିତ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ବର୍ଷ ବିଏସ୍ସି ଏକ ବଡ଼ ଲକ୍ଷ୍ୟ ରଖିଛି। 100% ପଞ୍ଜୀକୃତ ଛାତ୍ରଛାତ୍ରୀ ଯେପରି ବିନା କୌଣସି ତ୍ରୁଟିରେ ଫର୍ମ ପୂରଣ କରିପାରିବେ, ସେଥିପ୍ରତି ଧ୍ୟାନ ଦେଇଛି। ବିଏସ୍ସି ପକ୍ଷରୁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ପଞ୍ଜୀକୃତ ଛାତ୍ରଛାତ୍ରୀ ଯେପରି ଫର୍ମ ପୂରଣରୁ ବାଦ ନ ପଡ଼ନ୍ତି, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଫର୍ମ ପୂରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ କରାଯାଇଛି। ଫଳରେ ତ୍ରୁଟି ହେବା ସମ୍ଭାବନା କମିବା ସହ ତଥ୍ୟଗୁଡ଼ିକ ଶୀଘ୍ର ବିଏସ୍ସି ନିକଟରେ ପହଞ୍ଚିପାରିବ। ଯେଉଁ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନଙ୍କ ପାଇଁ ଜୋରିମାନା ସହିତ ଏକ ବିଶେଷ ସମୟ ସୀମା ବ୍ୟବସ୍ଥା କରାଯାଇଛି। ଫର୍ମ ପୂରଣରେ କୌଣସି ତ୍ରୁଟି କିମ୍ବା ବିଳମ୍ବ ହେଲେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯିବ ବୋଲି ସତର୍କତା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇବା। ହିତାଧିକାରୀ ଚୟନ ପ୍ରକ୍ରିୟା ଶେଷ ହୋଇ ଚୂଡ଼ାନ୍ତ ତାଲିକା ଗ୍ରାମସଭାରେ ମଞ୍ଜୁରୀ ପାଇବା ପରେ ରାଜ୍ୟର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ଯୋଜନା ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଏବଂ ବ୍ଲକ ସ୍ତରର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ବିଳମ୍ବ ନକରି ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ତୁରନ୍ତ ପ୍ରଦାନ କରନ୍ତୁ। କାର୍ଯ୍ୟାଦେଶ ପ୍ରଦାନ ହେବା ପରେ ପ୍ରଥମ କିସ୍ତିର ଅର୍ଥ ତୁରନ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଶୀତଦିନ ଆରମ୍ଭ ହେବା ପୂର୍ବରୁ ଏହି ପ୍ରକ୍ରିୟା ଶେଷ କରି ଘର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ବର୍ଷା ଋତୁ ଆରମ୍ଭ ପୂର୍ବରୁ ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିବ। ନିର୍ମିତ କାର୍ଯ୍ୟ ନିୟମିତ ତଦାରଖ ଏବଂ ଜିଓ ଟ୍ୟାଗିଂକୁ କଡ଼ାକଡ଼ି କରିବାକୁ କୁହାଯାଇଛି, ଯାହାଦ୍ୱାରା ନିର୍ମାଣରେ ସ୍ୱଚ୍ଛତା ବଜାୟ ରହିବ। ଏହି ପଦକ୍ଷେପଗୁଡ଼ିକ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କୁ ସେମାନଙ୍କର ସ୍ୱପ୍ନ ଘର ଯୋଗାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମିତ ଐତିହ୍ୟ କରିଡର ବା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଏହାର ଲୋକାର୍ପଣ ଉତ୍ସବକୁ ଏକ ବଡ଼ ଐତିହାସିକ କରିବା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପୂର୍ବରୁ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ବାରମ୍ବାର ପୁରୀ ଗସ୍ତ କରି ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କରିଥିଲେ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଶ୍ରୀସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥକେନ୍ଦ୍ର ଏବଂ ଶ୍ରୀମାର୍ଗ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପ୍ରକଳ୍ପ ଉଦ୍ଘାଟନ ଜାନୁଆରୀ 17, 2024 ତାରିଖରେ ହୋଇସାରିଛି। ଲୋକାର୍ପଣ ଉତ୍ସବକୁ ସଫଳତା କରିବା ପାଇଁ ପୂଜା ବିଧି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯାଞ୍ଚ ସହ ଯଜ୍ଞ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ଐତିହାସିକ କାର୍ଯ୍ୟକ୍ରମରେ ଦେଶ 90ରୁ ଅଧିକ ଧାର୍ମିକ ସ୍ଥାନ ପ୍ରତିନିଧି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ହୋଇଥିଲା। ଏହି ପ୍ରକଳ୍ପ 75 ମିଟର ଚଉଡ଼ା ପରିକ୍ରମା ମାର୍ଗ ସହିତ ଭକ୍ତମାନଙ୍କ ପାଇଁ ପାର୍କିଂ, ଶୌଚାଳୟ, କ୍ଲୋଥ୍ ରୁମ୍ ଓ ବିଶ୍ରାମ ସ୍ଥଳ ଏବଂ ସବୁଜ ବଳୟ ଆଦି ସୁବିଧା ଯୋଗାଇ ଦେଇଥିଲା। ଏହି ପ୍ରକଳ୍ପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଏବଂ ଓଡ଼ିଆ ସଂସ୍କୃତି ପାଇଁ ଏକ ବଡ଼ ଉପଲବ୍ଧି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ସହ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହୋଇ ଅଧିକ ଘନୀଭୂତ ହୋଇପାରେ। ପ୍ରାଥମିକ ଆକଳନ ଅନୁଯାୟୀ ଆନ୍ଧ୍ରା ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ତେବେ ଆନ୍ଧ୍ରା ଉପକୂଳ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। 27 ତାରିଖରେ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମେଘୁଆ ପାଗ ସହ ବର୍ଷା ହେବ। 28 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶା ବ୍ୟତୀତ ରାଜ୍ୟର ଆଉ କିଛି ଅଞ୍ଚଳରେ ବର୍ଷା ସହ 29 ତାରିଖରେ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଭାବିତ ହୋଇପାରେ। ଉପକୂଳ ଅଞ୍ଚଳ ଓ ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ରାତି ସୁଦ୍ଧା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ।
25 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତନ ରହିବ। 26 ତାରିଖ ରାତିରେ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ପୁଣି ବଢ଼ିବ ଏବଂ ଶୀତ କମିବ। ଅନ୍ୟାନ୍ୟ ପକ୍ଷରେ ରାଜ୍ୟରେ ଶୀତର ଲହରୀ ସମସ୍ୟା କମିଛି। ସିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.1 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 7.7, ଦାରିଙ୍ଗବାଡ଼ିରେ 8.5, ଫୁଲବାଣୀରେ 9, ଅନୁଗୁଳରେ 10.6, ଭବାନୀପାଟଣା ଓ ନବରଙ୍ଗପୁରରେ 11, ଚିମିଲିପାଟରେ 11.2, ଝାରସୁଗୁଡ଼ାରେ 11.6, କୋରାପୁଟରେ 12 ଡିଗ୍ରୀ ରହିଥିଲା। କଟକ ସହର ତାପମାତ୍ରା 14 ଡିଗ୍ରୀ 4.4, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରହିଥିଲା।